ନମସ୍କାର ଫ୍ରେଣ୍ଡସ୍, ପିଏମ୍ କିଷାନ ଯୋଜନା। ଏହି ଯୋଜନା କେନ୍ଦ୍ର ସରକାର ପ୍ରତିବର୍ଷ ଚାଷୀମାନଙ୍କ ଆକାଉଣ୍ଟକୁ ତିନୋଟି ଇନଷ୍ଟଲମେଣ୍ଟରେ 2-2 ହଜାର ଲେଖାଏଁ 6,000 ପଠାଉଛନ୍ତି, ଯାହାକି ଏବେ ସୁଦ୍ଧା ପ୍ରାୟ ଚାଷୀମାନଙ୍କ ଆକାଉଣ୍ଟକୁ ପିଏମ୍ କିଷାନ ଯୋଜନାର 12ତମ କିସ୍ତି ଟଙ୍କା ଆସିସାରିଛି। ଏବେ ଚାଷୀମାନେ ପିଏମ୍ କିଷାନ ଯୋଜନାର 13ତମ କିସ୍ତିକୁ ଅପେକ୍ଷା କରିଛନ୍ତି। କିନ୍ତୁ ଫ୍ରେଣ୍ଡସ୍, ଏହାରି ଭିତରେ ପିଏମ୍ କିଷାନ ଯୋଜନା ନେଇକି କିଛି ଅପଡେଟ୍ ଆସିଛି, ଯାହାକି ଆଜି ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ କହିବି। ହଁ ଫ୍ରେଣ୍ଡସ୍, ତା ସହିତ ପିଏମ୍ କିଷାନ ଯୋଜନାରେ ଜଣେ ଚାଷୀଙ୍କୁ ଏକକାଳୀନ 22,000 ଟଙ୍କା ମିଳିଛି, ଯାହାକି ମୁଁ ଆଜି ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଦେଖେଇବି। ସେଥିପାଇଁ ଆପଣ ଭିଡ଼ିଓଟି ବିନା ସ୍କିପ୍ରେ ଲାଷ୍ଟ ଦେଖନ୍ତୁ, ତାହେଲେ ଆପଣ ଡିଟେଲ୍ ବୁଝିପାରିବେ ଏବଂ ଜାଣିପାରିବେ ପିଏମ୍ କିଷାନ ଯୋଜନା ନେଇକି ଏବେ କ'ଣ ବଡ଼ ଅପଡେଟ୍ ଆସିଛି। ସୋ ଫ୍ରେଣ୍ଡସ୍, ମୁଁ ଅମର ରଞ୍ଜନ, ଆପଣମାନଙ୍କୁ ଓଡ଼ିଆ ଟେକ୍ କ୍ଲାସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ସ୍ୱାଗତ। ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍, ଫେସବୁକ୍ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଫ୍ରେଣ୍ଡ, ଡେରି କରିବାନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ସୋ ଫ୍ରେଣ୍ଡସ୍, ଆପଣ ପ୍ରଥମେ ନିଜ ମୋବାଇଲରେ କ୍ରୋମ୍ ବ୍ରାଉଜର ଓପନ୍ କରିବେ। ଓପନ୍ କଲା ପରେ ଗୁଗୁଲରେ ସର୍ଚ୍ଚ କରିବେ ପିଏମ୍ କିଷାନ ଲେଖି ସର୍ଚ୍ଚ କରିବେ। ସର୍ଚ୍ଚ କଲା ଦେଖି ଫାଷ୍ଟ ୱେବସାଇଟ୍ ହେଉଛି pmkisan.gov.in, PM Kisan Samman Nidhi. ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଡାଇରେକ୍ଟ ପିଏମ୍ କିଷାନ ସମ୍ମାନ ନିଧିର ମେନ୍ ୱେବସାଇଟ୍ ଆସିଯିବେ। ଫ୍ରେଣ୍ଡସ୍, ଏଠି ଆପଣ ଦେଖିପାରୁଥିବେ ପିଏମ୍ କିଷାନ ଯୋଜନାର ଲାଷ୍ଟ ପେମେଣ୍ଟ 17 ଅକ୍ଟୋବର 2022ରେ ଚାଷୀମାନଙ୍କର ପଠାଇଥିଲା। ତା ପରଠୁ କୌଣସି ଇନଷ୍ଟଲମେଣ୍ଟ ଟଙ୍କା ପଠାଯାଇ ନାହିଁ। କିନ୍ତୁ ଫ୍ରେଣ୍ଡସ୍, ଏବେ କିଛି ୱେବସାଇଟ୍ରେ ଚେଞ୍ଜେସ୍ କରାଯାଇଛି। ଆପଣ ଯଦି ତଳୁ ସ୍କ୍ରୋଲ୍ କରିବେ, ଏଠି ଆପଣ ମ୍ୟାପ୍ ଦେଖିପାରିବେ, ପେମେଣ୍ଟ ସକ୍ସେସ୍ ମ୍ୟାପ୍ ଦେଖିପାରିବେ। ଏ ମ୍ୟାପ୍ରେ କିଛି ବିଭିନ୍ନ ରଙ୍ଗ ଦେଇଛି ବା କଲର୍ ଦେଇଛି, ଯାହାକି ଗ୍ରୀନ୍ ଅଛି, ବ୍ଲୁ ଅଛି, ରେଡ଼୍ ଅଛି, ପିଙ୍କ ଅଛି, ଏସବୁ କଲର୍ ଦେଇଛି। ଏଠି ଆପଣ ଦେଖିବେ ଯେଉଁ କଲର୍ ଅଛି ରେଡ଼୍ କଲର୍, ଏଠି ହେଉଛି 20% ଲୋକ ପିଏମ୍ କିଷାନ ଯୋଜନାର ଯେଉଁ 2022-23ରେ ଯେଉଁ ଅଗଷ୍ଟ ନଭେମ୍ବର ଆସିଥିଲା ପେମେଣ୍ଟ, ତା 20% ଲୋକ ପାଇଛନ୍ତି। ଆଉ ବ୍ଲୁ କଲର୍ ଯେଉଁଠି ଅଛି 20ରୁ 40%, ଆଉ ଯେଉଁ ୟେଲୋ କଲର୍ ଅଛି 40ରୁ 60%, ଆଉ ଯେଉଁ ପିଙ୍କ କଲର୍ ଅଛି 60ରୁ 80%, ଆଉ ଗ୍ରୀନ୍ କଲର୍ ଯେଉଁ ଅଛି 80ରୁ 100%। ଫ୍ରେଣ୍ଡସ୍, ଏଠି ଯାଇ ଜଣାପଡ଼ୁଛି ଯେଉଁ 12ତମ କିସ୍ତି ଟଙ୍କା ପ୍ରାୟ ରାଜ୍ୟରେ କମ୍ ଚାଷୀମାନଙ୍କୁ ଦିଆଯାଇଛି, ଯାହାକି ଯେଉଁମାନେ ଗ୍ରୀନ୍ କଲର୍ ଅଛି ସେଇ ଚାଷୀମାନଙ୍କୁ ଅଲରେଡ଼ି 100% ଦିଆଯାଇଛି। ଆଉ ଯେତେ ସବୁ ରାଜ୍ୟରେ ଚାଷୀ ରହିଲେ ସେମାନଙ୍କୁ 100% ଦିଆଯାଇ ନାହିଁ, ଯେଉଁଥିରେ ଓଡ଼ିଶାରେ ମଧ୍ୟ 40ରୁ 60% ଲୋକ ପାଇଛନ୍ତି। ସେଭଳି ଯଦି ଆମେମାନେ ଅଗଷ୍ଟ ଚେଞ୍ଜ କରି ଏପ୍ରିଲ ଜୁଲାଇ ଦେବା, ଏଠି ଆପଣ ଦେଖିପାରୁଥିବେ ଟୋଟାଲ୍ ଗ୍ରୀନ୍ ଅଛି ସବୁ ରାଜ୍ୟରେ, ଆଉ କିଛି ରାଜ୍ୟରେ ପିଙ୍କ ଅଛି, ଯାହାକି 80ରୁ 100% ଲୋକ ସମ୍ପୂର୍ଣ୍ଣ ଟଙ୍କା ପାଇଛନ୍ତି। ସେଇଭଳି ଯଦି ଆପଣମାନେ ଡ୍ୟାସବୋର୍ଡ଼ କ୍ଲିକ୍ କରିବେ, କ୍ଲିକ୍ କଲା ପରେ ଏଠି ଆପଣ ନେକ୍ସଟ ଆପଣମାନଙ୍କୁ ପଞ୍ଚାୟତ ଡ୍ୟାସବୋର୍ଡ଼ ଆସିଯିବ। ଏଠି ଆପଣ ଷ୍ଟେଟ୍ ସିଲେକ୍ସନ୍ କରିନେବେ। ନେକ୍ସଟ ଆପଣ ଡିଷ୍ଟ୍ରିକ୍ଟ, ଏଠି ହେଉଛି ସବ୍ ଡିଷ୍ଟ୍ରିକ୍ଟ, ନେକ୍ସଟ ହେଉଛି ଭିଲେଜ। ଭିଲେଜ ହେଲା ପରେ ସବମିଟ୍ କ୍ଲିକ୍ କରିବେ, ଯାହାକି ସବମିଟ୍ ପର୍ସନ ଆସିଯାଉଛି। ଏଠି ଆପଣ ଟୋଟାଲ ସେଣ୍ଡ ଫର ଆପ୍ଲିକେସନ୍ ଆସିଯାଉଛି, କେତେ ଚାଷୀ ପାଇଛନ୍ତି, ସକ୍ସେସଫୁଲ୍ ଆସିଯାଉଛି, ତା ସହିତ କେତେ ଅଣ୍ଡର ପ୍ରୋସେସିଂ ଅଛି, ତା ସହିତ ଆପଣ ଏଲିଜିବଲ୍ କେତେ, ଇନଏଲିଜିବଲ୍ କେତେ ଅଛନ୍ତି, ସବୁ ଡିଟେଲ୍ସ ଶୋ କରିବ। ନେକ୍ସଟ ହେଉଛି ପେମେଣ୍ଟ ଷ୍ଟାଟସ୍, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣ ଦେଖିପାରିବେ ଯେ 22-23ର କେଉଁ ଚାଷୀଙ୍କ ଆକାଉଣ୍ଟକୁ କେତେ ଟଙ୍କା ଆସିଛି, ଯାହାକି କାହାର 2ଟା ଇନଷ୍ଟଲମେଣ୍ଟ ଆସିଛି ଏକାଳୀନ 4,000 ଟଙ୍କା, କାହାର ଗୋଟେ ଇନଷ୍ଟଲମେଣ୍ଟ ଆଇଛି 2,000 ଟଙ୍କା। କିନ୍ତୁ ଫ୍ରେଣ୍ଡସ୍, ଏଠି ଆପଣ ଦେଖିବେ ଯଦି ଜଣେ ଚାଷୀଙ୍କର, ଯାହାକି ଆପଣ ଦେଖିପାରୁଥିବେ ଜଣେ ଚାଷୀଙ୍କର ଏକକାଳୀନ 11ଟା କିସ୍ତି ଆଇଛି ଟୋଟାଲ 22,000 ଟଙ୍କା, ଯାହାକି ଆପଣ ଦେଖିପାରୁଥିବେ ସେମାନେ କେତେ ଲକି ଚାଷୀ, ଯାହାକି ତାଙ୍କୁ ଏକକାଳୀନ 22,000 ଟଙ୍କା ମିଳିଛି। ଫ୍ରେଣ୍ଡସ୍, ଏଠି ଆପଣ ଜାଣିପାରୁଥିବେ ଯିଏ ପ୍ରକୃତ ଚାଷୀ ଏବଂ ସେମାନଙ୍କର ପିଏମ୍ କିଷାନ ଲିଷ୍ଟରେ ନାମ ଅଛି, କିନ୍ତୁ ସେମାନେ କିଛି କାରଣବଶତଃ ପିଏମ୍ କିଷାନ ପାଇପାରୁନାହାନ୍ତି ଏବଂ ପର ମୁହୂର୍ତ୍ତରେ ସେମାନଙ୍କ ଡକୁମେଣ୍ଟ ଭେରିଫାଏ କରିକିରି ଏବଂ ପିଏମ୍ କିଷାନ ଯୋଜନାରେ ଇଲିଜିବଲ୍ କରାଯାଉଛି ଏବଂ ସେମାନେ ଯେତେଟା ଇନଷ୍ଟଲମେଣ୍ଟ ଆସିନାହିଁ ସବୁ ଇନଷ୍ଟଲମେଣ୍ଟ ଟଙ୍କା ପଠାଯାଉଛି, ଯାହାର ଉଦାହରଣ ଆପଣମାନେ ଦେଖିସାରିଛନ୍ତି। ସେଥିପାଇଁ ଯଦି ଆପଣମାନେ ଜଣେ ଯୋଗ୍ୟ ଚାଷୀ ଏବଂ ଆପଣମାନଙ୍କର ପିଏମ୍ କିଷାନ ଲିଷ୍ଟରେ ନାମ ଅଛି କିନ୍ତୁ ଆପଣମାନଙ୍କର ପଇସା ଆସୁନାହିଁ, ତାହେଲେ ଆପଣ ପ୍ରଥମେ ପିଏମ୍ କିଷାନ ଯୋଜନାରେ ଇ କେୱାଇସି କରିନିଅନ୍ତୁ। ଇ କେୱାଇସି କଲା ପରେ ଆପଣ ଡକୁମେଣ୍ଟକୁ ଭେରିଫିକେସନ୍ କରାଯିବ ଏବଂ ଯଦି ଆପଣମାନଙ୍କର ଡକୁମେଣ୍ଟ ଠିକ୍ ଥିବ ଏବଂ ଆପଣମାନେ ପିଏମ୍ କିଷାନ ଯୋଜନା ଯୋଗ୍ୟ ଚାଷୀ, ତାହେଲେ ଆପଣମାନେ ସମ୍ପୂର୍ଣ୍ଣ ଟଙ୍କା ପାଇପାରିବେ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍, ଫେସବୁକ୍ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଫ୍ରେଣ୍ଡସ୍, ଆଜି ନେକ୍ସଟ ଭିଡ଼ିଓରେ take care and good bye.